ଆଲୋ ଝୁଅଲି, ଏଇଠି ବସିଛୁ ନା? ମୁଁ ତତେ କେତେ ଆଡ଼େ ଖୋଜି ଖୋଜିକା ଆସିଲିଣି। ମୁଁ ବା ଛାତ ଉପରେ ତତେ ଡାକି ଡାକିକି ଆସିଲି। ଆଉ ତୋ ବୋହୂକୁ ଟିକେ କହ ଚା କପେ ଆଣୁ। ତୋ ବୋହୂ ହାତର ଚା ମୋର ସଞ୍ଜ ବୁଡ଼େ ପିଇକି ଅଭ୍ୟାସ ହେଇଗଲାଣି। ଆଉ ମୋ ଘରର ବୋହୂମାନେ ଏତେ ଭଲ ଚା ବନେଇ ପାରୁନାହାନ୍ତି। ସେଥିଲାଗି ମୁଁ କହିଲି ମୁଁ ଯାଏ ଲି ଘରେ ଚା ପିଇକି ଆସେ। ତୋ ଘରେ ଚା ନ ପିଇଲା ଯାଏ ଆଉ ମତେ କଣ ଶାନ୍ତି ମିଳୁଛି? ହଁ, ହେଲେ ମାଉସୀ, ବସ ବସ। ହଁ, ଆଇଲା ଏଇକିନା ଆମ ଘରୁ ହାଣ୍ଡିଏ ଚା ନ ପିଇଲା ଯାଏ ଇଏ ଯିବନି। ଏଇନା 4-6 କପ ଚା ଏଠି ପିଇବ, ତାପରେ ଯାଇ ଯିବ। ହଁ ମାଉସୀ, ତ ବସ, ମୁଁ ସାଙ୍ଗେ ସାଙ୍ଗେ ବୋହୂକୁ କହୁଛି ସେ ଗୀତି ଆଣିବ। ବୋହୂ, ଆଲୋ ଏ ବୋହୂ, ଏଇ ଶଙ୍ଖୀ ମାଉସୀ ଆସିଛନ୍ତି, ତାଙ୍କ ପାଇଁ ଝଟି ଝଟି ଚା ବନେଇକି ଆଣିଲୁ। ବୋହୂ ନେଇ ଆସିବ, ସାଙ୍ଗେ ସାଙ୍ଗେ ନେଇ ଆସିବ।
ଆଜ୍ଞା ମା। ହଁ ମା, ଆସୁଛି। ଏ ଶଙ୍ଖୀ ମାଉସୀ କେତେବେଳେ ଟିକେ ନିଜ ଘରେ ଚା କରିକି ପିଇବାର ନାହିଁ, ଯେତେବେଳେ ଦେଖ ଚାଲି ଆସିବ ଏଇଠିକି ଚା ପିଇବା ପାଇଁ। ଏମିତି ଭଲ ଚା ମୁଁ ବନଉଛି? ହଁ, ମୋ ଜୀବନ ଖାଇଲେଣି। ଟିକେ ମୋତେ ଶୁଏଇ ଦେଉନାହାନ୍ତି। ଶୋଇବାର 5 ମିନିଟ୍ ବି ହେଇନି, ଚା ଖାଇବାକୁ ଚାଲି ଆସିଲେ। ତାଙ୍କ ବୋହୂ ଗୋଟେ ଅଛି, ସିଏ କପେ ଚା କରିଦେଇ ପାରିବନି? ବାହାନା କ'ଣ ନା ମୋତେ ତ ଆମ ବୋହୂ ହାତ ଚା ଭଲ ଲାଗେ। ଆମ ମା ବି ନା ଫସି ଯାଉଛନ୍ତି, ଭାବୁଛନ୍ତି ତାଙ୍କ ବୋହୂର ପ୍ରଶଂସା କରୁଛି ସେ। ବୁଝିପାରୁନାହାନ୍ତି ଆମ ଚା ଚିନି ସାରିକି ଡେଲି ଆସୁଛି ଚା ପିଇବା ପାଇଁ। ଓହୋ ମାଲୋ, ଭଲ ଥିଲା ମଣିଷ, ବାହା ହେଇନଥିଲା, ଘରେ ଖାଇ ପିଇ ଆରାମସେ ଶୋଉଥିଲା। ମାଆକୁ କହିଲେ ମା ଖାଇବା ଆଣିକି ମୋ ପାଖରେ ଦେଇ ଯାଉଥିଲା। ଆଉ ଏବେ ମୋତେ ସମସ୍ତଙ୍କ ପାଇଁ ଖାଇବା ନେଇକି ତାଙ୍କ ପାଖରେ ଦେବାକୁ ପଡ଼ୁଛି। ଛାଡ଼ ତ ଛାଡ଼, ନିଜ ଘର ଲୋକଙ୍କୁ କାମ କରିଦେବି କରିଦେବି, ଏ ଶଙ୍ଖୀ ମାଉସୀର ବି କାମ ମୁଁ କରିବି ନା? ହଁ, ତାର ଦୁଇଟା ବୋହୂ, ତ କେହି ଟିକେ ଚା କରି ଦେଉନାହାନ୍ତି। ତା ପ୍ରକୃତିର ଦିନକୁ 18 ଥର ଚା ମାଗିବ, କିଏ ଦେବ ଯେ? ଏଇଠି କିନ୍ତୁ ଆସିକି 10 ଥର ଚା ପିଇକି ଯାଇ ପଳଉଛି। ଯାଏ, ଭଲ କି ଆଜି ତାକୁ ପାନି ଦେଇକି ଆସିବି ଆଜି।
ଆଲୋ ଲି, ଶୁଣୁ, କାଲି ତୋ ପୁଅ ଯୋଉ ଗାଣ୍ଠିଆ ଗୁଡ଼ା ଆଣିନଥିଲା ରାତିରେ, ମୁଁ ଦାଣ୍ଡ ଦୁଆର ମୁହଁରେ ବସିଥିଲି, ତୋ ପୁଅ ନେଇକି ଆଉଥିଲା, ମୁଁ ଦେଖିଛି। ସେ ଯୋଉ ଗାଣ୍ଠିଆ ନିମିକି ଆଣିଛି, ସେଇଥିରୁ 4-6ଟା ଲେଖା ଆଣିବ, ବୋଉକୁ କହିବୁ, ଖାଇଦେବି ଏକାଥରେ। ଆଉ ସଞ୍ଜବେଳେ କାହିଁ ଘରେ ଯାଇ ଖାଇବି କହିଲୁ? ଏଇଠି ତ ବସିଛି, ଖାଇ ପିଇ ଦେଇ ତୋ ସାଙ୍ଗେ ଗପିକି ଯିବି ଏକାଥରେ ସଞ୍ଜ ବେଳକୁ, ରାତି ଖାଇବା ଖାଇବି। ଆଉ ଗାଣ୍ଠିଆ ମାଉସୀ, ତମ ଆଖିକୁ ମାନିବାକୁ ପଡ଼ିବ। ମାନେ ଗାଣ୍ଠିଆ ଚିପ୍ସ ମୋ ପୁଅ ଜରିରେ ପୁରେଇକି ନେଇକି ଆସୁଛି, ସେଇଟା ବି ତମେ ଦେଖିଦଉଛ। ଯାହା କୁହ ମାଉସୀ, ତମ ଭଳିଆ ଆଖି ପାଇବା କଥା ପ୍ରକୃତରେ। ହେଲେ ମାଉସୀ, ଏ ଖରାରେ ତମେ କେମିତି ଏତେ ଚା ପିଇ ଦଉଛ, ମୁଁ ଖାଲି ସେଇଆ ଭାବୁଛି। ମୁଁ ତ ଟୋଟାଲି ପିଇବିନି ଏବେ। ମୁଁ ସେ ଥଣ୍ଡା ପଡ଼ିଲେ ଟିକେ ଚା ପିଏ, ନହେଲେ ନାହିଁ। ଆମ ଘରେ ଯଦି ଖାଲି ଚା ହଉଥାଏ, ତମରି ପାଇଁ ହଉଥାଏ। ଆଉ ମତେ ଭାରି ଖୁସି ଲାଗେ ତମେ ଯୋଉ ଚା ଗୁଡ଼ା ଜମା ନଷ୍ଟ କରନି, ସବୁ ପିଇ ଦେଇଯାଅ। ଆଉ ଯଦି ଛାଡ଼ିକି ଯାଇଥାନ୍ତେ, ତମକୁ ଆଉ ଦିନେ ଦିଅନ୍ତିନି। ମଲା, ମୋ ଖାଇବାରେ ଇଏ ନଜର ଦଉଛି। ତୋ ପୁଅ ଦେଖେଇ ହେଇ ହେଇ ଆଣୁଛି, ମୁଁ ଦେଖିଦେଲି ଯେ କଣ ଖରାପ ହେଇଗଲା? ମୋ ମୁହେଁ ମୁହେଁ ଏଡ଼େ ଏଡ଼େ କଥା କହିଦଉଛି। ଯା ବା, କହୁ ଯାହା କହୁଛି, ମୁଁ ମୋର 4-6 କପ ଚା ପିଇ ଦେଇ ଗଲେ ଗଲା। ମୋ ବୋହୂମାନଙ୍କର ତ ଜୀବ ଛାଡ଼ି ଯାଉଛି ଚା କରିଦବା। ଏଇଠି ମିଳୁଛି ସେତିକି କଥା। ଯାହା କୁହନ୍ତୁ ପଛେ, ମୁଁ ମୋର ପିଇ ପାଇ ଦେଇ ପଳେଇବି ଲୋ ମା। ସବୁଦିନ ଏମିତି ଦିଦିଟା ଚା କପେ ମିଳିଗଲେ ଆଉ ଯାହା କହୁଛି କହୁ, ମୋ ଦିହ ଛିଡ଼ି ଯାଉଛି। ହଉ ଛାଡ଼, ଖାଉଛ ପିଉଛ, ମନା କଣ କରିବି। ବୋହୂ, ଏ ସେ ଯୋଉ ବଡ଼ ଗାଣ୍ଠିଆ, ଛୋଟ ନିମିକି ଆଉ ଲମ୍ବା ନାଠି ଆସିଥିଲା, ଆଉ ସେଇଥିରୁ ଥାଳିଆ ଆଣିବୁ, ମାଉସୀ ଖାଇବେ।
ହଁ ହଁ ମା, ନଉଛି। ଏ ବୁଢ଼ୀ ଏଠିକି ଆସି ଗୋଟେ ପାଲା କରୁଛି, ଏଇଟା ଖାଇବି, ସେଇଟା ଖାଇବି। ଆମର କାଲି ଗାଣ୍ଠିଆ ଆସିଲା, ସିଏ ଦେଖିଦେଇଛି। କେମିତି କେଜାଣି ଆଖି, ମୋ ଆଖିଟା ତାଙ୍କ ଘର ଜିନିଷରେ ପଡ଼ୁନି, ସବୁବେଳେ ଆମ ଘର ଜିନିଷରେ ପଡ଼ୁଛି। ମୁଁ ତ ଦେବି ପାନେ। ଲଙ୍କା ଗୁଣ୍ଡଟା କୁଆଡ଼େ ଗଲା? ଆଜି ଯଦି ଚାରେ ମୁଁ ଲଙ୍କା ଗୁଣ୍ଡ ମିଶେଇକି ନ ଦେଇଛି, ଚିହ୍ନିବ ମୋତେ। ଲଙ୍କା ଗୁଣ୍ଡ, ଏଇଟା ହେଲା ଲଙ୍କା ଗୁଣ୍ଡ। ଏଇଥିରୁ ଗୋଟେ, ନାଇଁ ନାଇଁ, 3-4 ଚାମଚ ପକେଇଦେବି। ନା ନା, 3-4 ଚାମଚ ବି କମ୍ ହେଇଯାଉଛି। ପୁରା ଡବାଟା ଯାକ ଲଙ୍କା ଗୁଣ୍ଡ ଆଜି ସେ ଚାରେ ଢାଳିକି ଦେବି। ଆଜି ମଜା ଚାଖିବ ବୁଢ଼ୀ। ଆଉ ଦିନେ ଚା ପିଇବାକୁ ଆସିବ ନା ମୋ ପାଖକୁ, ଚିହ୍ନିବୁ ମୋତେ ମୁଁ କିଏ। ଏବେ ରେଡ଼ି ହେଇଯାଇଛି ମୋର ପିଓର ଲଙ୍କା ଗୁଣ୍ଡ ବାଲା ଚା, ଯେଉଁଟା ପିଇବ ଶଙ୍ଖୀ।
ମାଉସୀ, ତାପରେ ହାତ ଗୋଡ଼ ଖାଲି ହବ ମାଉସୀ। ନାଇଁ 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 ନାଇଁ, ଭୁଲ କହିଦେଲି, ଆଉ ଥରେ କହୁଛି। ଏଇଟା ପିଇବ ଶଙ୍ଖୀ ମାଉସୀ, କାନ ମୁଣ୍ଡ ଖାଲି ହବ ମାଉସୀ। ଯାଏ ଦେଇକି ଆସେ। ମାଉସୀ, ଏଇ ନିଅ ଚା। ଚାଟା କିନ୍ତୁ ମାଉସୀ ପୁରା ପିଇବ, ଛାଡ଼ିଲେ ମୋତେ ଜମା ଭଲ ଲାଗିବନି। ତମେ ସବୁବେଳେ ସବୁ ଚା ପିଇଦିଅ ବୋଲି ମୁଁ ତମ ପାଇଁ ସ୍ପେଶାଲ ଚା ବନେଇକି ଆଣେ। ଆଜି ତ ମସଲା ଚା ବନେଇଛି ସ୍ପେଶାଲ ତମ ପାଇଁ। ସେଇଟା ଫାଷ୍ଟ ଚା ପିଇ ନିଅ, ତାପରେ ଗାଣ୍ଠିଆ ଖାଇବ।
ହଁ, ସ୍ପେସିଆଲ ଦେଲୁ ଦେଲୁ। ବାବାଲୋ, ଏଡ଼େ କଡ଼ା ବାସନା। ହଉ ହଉ, ମୁଁ ଚା ସବୁ ପିଇବି ଲୋ, ମୁଁ ଜମା ଛାଡ଼େନି ତ। ଏତେ ସୁଆଦିଆ ଚା ମୁଁ ଛାଡ଼ିବି ନା? ମୁଁ ପିଉଛି। କିଛି ନାହିଁ, ଟେଷ୍ଟ ହେଇଛି, ଟେଷ୍ଟ ହେଇଛି। କିଛି ନାହିଁ, କିଛି ନାହିଁ। ହଁ, ମସଲା ଟିକେ ଅଧିକ ହେଇଯାଇଛି। ମୁଁ ସବୁ ପିଇବି ମୁଁ। ମଲା ମଲା, ଇଏ ଏମିତି ହାଁ ହାଁ ହେଇ କାହିଁ ପିଉଛି? ମସଲା ଚା କଣ ଏଡ଼େ ରାଗ? ଲଙ୍କା ଗୁଣ୍ଡ ନା କଣ ବା? ମାଲୋ, ଇଏ ଚାରେ କଣ ଲଙ୍କା ଗୁଣ୍ଡ ଗୁଡା ପକେଇ ଦେଇଛି ନା କଣ ବା? ମଲା, ଏ ବୋହୂ ତ ଜମା କମ ନୁହଁ, ମତେ ଲଙ୍କା ଗୁଣ୍ଡ ମିଶା ଚା ଦେଇଦେଲା। ଦିନେ ଆଉ ଆସିବିନି ଏଇଠି, ପିଇ ଦେଇ ଚାଲିଗଲା। ହେଲା, ନେ ନେ ନେ, ଚା କପ ସେଇଠି ଅଛି, ମୁଁ ଯାଉଛି, ମୋର ଗୋଟେ କାମ ମନେ ପଡ଼ିଲାଣି। ଆଲୋ ଆଲୋ ମାଉସୀ, ଆଲୋ ଗାଣ୍ଠିଆ ନିମିକି ଖାଇଲୁ ନା? ଗାଣ୍ଠିଆ ନିମିକି ପାଇଛି। ଆଲେ ଲି, ନାଇଁ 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 ନାଇଁ, ଖାଇ ହବନି। ମୁଁ ତତଲା ତତଲା ଚା ପିଇଦେଲି ତ ମୋ ଜିଭଟା ପୋଡ଼ିଗଲା। ଥାଉ ଲି, ମୁଁ ସେ ଗାଣ୍ଠିଆ ଫାଣ୍ଠିଆ ଖାଇବିନି ଆଉ। ଏ ଦାନ୍ତରେ କଣ ଆଉ ହଉଛି? ମୁଁ ଯାଇ, ମୋର ଘରେ କେତେ କାମ ଅଛି। ଆଲେ ଲି ଶୁଣୁ, କାଲିଠୁ ଆଉ ଚା ପିଇବାକୁ ଆସିବି ନାହିଁ, ଚା ଛାଡ଼ିଦେବି ଭାବୁଛି। ଆଉ ଜିଭଟା ପୋଡ଼ିଗଲାଣି, ଆଉ କଣ ଚା ପିଇ ହଉଛି? ମୁଁ ଆସିବିନି କାଲିଠୁ, ଯାଉଛି ଯାଉଛି ଘରେ। ଆଲେ ମାଉସୀ, ଆଲେ ମାଉସୀ ଶୁଣୁ, ଆଲେ ମାଉସୀ। ଆଲେ ପଳେଇଲା କଣ? ସିଏ କଣ ଖାଇବା ଛାଡ଼ିକି ପଳେଇଲା? ବୋଲା ଚା ପିଇବାକୁ ନା ଆସିବନି କହିକି ଯାଇଛି। ହେ ଠାକୁର, ମୋ କଥା ଏତେ ଦିନକେ ଶୁଣିଲା। ଯା ହଉ, ଯାଇଛି, ଆଉ ଦିନେ ଆସିବନି ଯା। ଏ ବୋହୂ, ଏଲେ ଏଇ ଗାଣ୍ଠିଆ ନିମିକି ରଖିଦେ, ଆମେ ଆମର ଖାଇବା। ଆଉ କାଲିଠୁ ଚା କରିବା କିଛି ଦରକାର ନାହିଁ, ସେ ଆସିବନି ଆଉ। ଓହୋ।
ଆଜ୍ଞା ଆଜ୍ଞା ମା, ମୁଁ ନେଇଯାଉଛି, ସବୁ ରଖିଦେବି। ଆଉ ଦିନେ ଆସିବ ନା ଚା ପିଇବାକୁ, ମୋତେ ଭଲକି ଚିହ୍ନି ଯାଇଥିବ। ଆଉ ଦିନେ ଚା ପିଇବାକୁ ତ ଭାବିବନି ବି ଶଙ୍ଖୀ ମାଉସୀ।